ୟୁକ୍ରେନ୍ ଉପରେ ରୁଷ ଆଣିଛି ନୂଆ ଅଭିଯୋଗ। ଅଭିଯୋଗ ହେଉଛି ଯେ ୟୁକ୍ରେନ୍ ରୁଷ ସୈନ୍ୟମାନଙ୍କୁ ଟାର୍ଗେଟ କରି କୁଆଡ଼େ ଡାର୍ଟି ବମ୍ ବ୍ୟବହାର କରିବା ପାଇଁ ଚାହୁଁଛି। କ'ଣ ଏ ଡାର୍ଟି ବମ୍, ଏହାଦ୍ୱାରା କ'ଣ କ୍ଷତି ସାଧନ ହେବ, ତାକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା ହେଉଛି। ଏବଂ ୟୁକ୍ରେନ୍ର ଡାର୍ଟି ବମ୍ ପ୍ରୟୋଗ କଥାକୁ ରୁଷ ବିଶ୍ୱ ସମୁଦାୟ ଆଗରେ ବର୍ତ୍ତମାନ ଉପସ୍ଥାପନ କରୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନାଟୋ ଦେଶଗୁଡ଼ିକୁ ମଧ୍ୟ ଜଣାଇଛି, ଆମେରିକାକୁ ଜଣାଇଛି ଏବଂ ତୁର୍କୀ ସମେତ ଅନ୍ୟ ଦେଶ ଆଗରେ ଏନେଇ ତଥ୍ୟ ରଖୁଛି ରୁଷ। ରୁଷର କହିବା କଥା ହେଉଛି ଯେ ସିଧାସଳଖ ପରମାଣୁ ବୋମା ପରି ନହେଲେ ମଧ୍ୟ ଏହି ବିସ୍ଫୋରଣ ଦ୍ୱାରା ଅନେକ ଅହିତ ସାଧନ କରାଯିବ, ଏହାର ବିକିରଣ ମଧ୍ୟ ରହିଛି। ତେଣୁ ରୁଷ ସୈନ୍ୟଙ୍କ ବିରୋଧରେ ୟୁକ୍ରେନ୍ ଡାର୍ଟି ବମ୍ ବ୍ୟବହାର କରିବା ପାଇଁ ଯୋଜନା କରୁଛି ଆଉ ଚିନ୍ତା କରୁଛି। ଏମିତି ସଙ୍ଗୀନ ଅଭିଯୋଗ ଆଣୁଛି ରୁଷ। ନାଟୋ ଦେଶଗୁଡ଼ିକ କିନ୍ତୁ ଏହାକୁ କିଛି ମାତ୍ରାରେ ଖଣ୍ଡନ କରୁଛନ୍ତି, ତଥ୍ୟ ପ୍ରମାଣ ମାଗୁଛନ୍ତି। ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଯେତେବେଳେ ରୁଷ ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହରକୁ ଦଖଲ କରିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସହରକୁ ରୁଷ କବ୍ଜାରୁ ପୁଣି ଥରେ ନିଜ ଦଖଲକୁ ୟୁକ୍ରେନ୍ ସେନା ନେଉଛି। ୟୁକ୍ରେନ୍ ସେନା ଷ୍ଟ୍ରାଟେଜିକାଲି ରୁଷ ସୈନ୍ୟଙ୍କୁ ବିତାଡ଼ିତ କରୁଛି ଗୋଟିଏ ପରେ ଗୋଟିଏ ସହରରୁ। ପ୍ରଥମରୁ ଯେଉଁ କଥା କୁହାଯାଉଥିଲା ଯେ ରୁଷ ପରି ଏକ ବିଶାଳ ମହାଶକ୍ତି ଆଗରେ ୟୁକ୍ରେନ୍ ସେନା ଅଧିକ ସମୟ ତିଷ୍ଠି ପାରିବ ନାହିଁ, ସେ ଆଧାରରେ ୟୁକ୍ରେନ୍ କିନ୍ତୁ ଯେମିତି ରଣନୀତି ତିଆରି କରିଛି ଆଉ ରୁଷକୁ ପ୍ରତିହତ କରୁଛି, ତାକୁ ନେଇ ବିଭିନ୍ନ କଥା ସାମ୍ନାକୁ ଆସୁଛି। ରୁଷର ପ୍ରତିରକ୍ଷା ମନ୍ତ୍ରୀ ଅଭିଯୋଗ ଆଣିଛନ୍ତି ଯେ ରୁଷ ସେନା ଅକ୍ତିଆର କରିଥିବା ସ୍ଥାନରେ ୟୁକ୍ରେନ୍ ଡାର୍ଟି ବୋମାରେ ଆକ୍ରମଣ କରୁଛି। ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ୟୁକ୍ରେନ୍ ଉପରେ ଅଭିଯୋଗ ଆଣିଛନ୍ତି। ବ୍ରିଟେନ, ଫ୍ରାନ୍ସ ଆଉ ତୁର୍କୀର ନେତାଙ୍କୁ ଫୋନ୍ରେ ଏ ସମ୍ବନ୍ଧରେ ସୂଚନା ବି ଦେଇଛନ୍ତି। ତା ସହିତ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛି ରୁଷ। କେବଳ ୟୁକ୍ରେନ୍ ଉପରେ ରୁଷ ଅଭିଯୋଗ ଆଣିନି, ବରଂ ଏକଥା ମଧ୍ୟ କହିଛି ଯେ ୟୁକ୍ରେନ୍ ନାଟୋ ଇସାରାରେ ଏଭଳି କରୁଛି। ୟୁକ୍ରେନ୍ ମଧ୍ୟ ରୁଷର ଏ ଅଭିଯୋଗକୁ ଖଣ୍ଡନ କରିଛି। ଘଟଣାକୁ ନେଇ ମିଳିତ ଜାତିସଂଘର ପରମାଣୁ ନିରୀକ୍ଷଣ ସଂସ୍ଥା ଆଇଇଏ କହିଛି ଯେ ରୁଷ ଯେଉଁ ଅଭିଯୋଗ ୟୁକ୍ରେନ୍ ଉପରେ ଆଣୁଛି, ତାର ପ୍ରମାଣ କିଛି ବି ଉପସ୍ଥାପନ କରୁନି। ତେଣୁ ନାଟୋ ଏହାକୁ ଖାରଜ ବା ଖଣ୍ଡନ କରୁଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କି କହିଛନ୍ତି ଯେ ରୁଷର ଅଭିଯୋଗ ପୁରା ମିଛ। ଏବେ ଆସନ୍ତୁ ନଜର ପକାଇବା କ'ଣ ଏହି ଡାର୍ଟି ବୋମା ଆଉ ଏହାଦ୍ୱାରା କ'ଣ ଅସୁବିଧା ସୃଷ୍ଟି ହୁଏ। ଡାର୍ଟି ବୋମା କ'ଣ, ଆସନ୍ତୁ ନଜର ପକାଇବା। ବୋମାରେ ରେଡ଼ିଓ ଆକ୍ଟିଭ ତଥ୍ୟ ବିକିରଣଶୀଳ ପଦାର୍ଥ ରହିଛି। ୟୁରାନିୟମ ଭଳି ମାରାତ୍ମକ ବିସ୍ଫୋରକ ସାମଗ୍ରୀରେ ଏ ବୋମା ପ୍ରସ୍ତୁତ ରହିଛି। ବିସ୍ଫୋରଣ ପରେ ସେଥିରୁ ବିଷାକ୍ତ ଗ୍ୟାସ୍ ବାହାରେ ଆଉ ବାୟୁରେ ମିଶେ। ପରମାଣୁ ବୋମାରେ ବ୍ୟବହାର ହେଉଥିବା ରେଡ଼ିଓ ଆକ୍ଟିଭ ପଦାର୍ଥ ଏ ବୋମାରେ ବ୍ୟବହାର ହୋଇନଥାଏ। ଏ ବୋମା ରେଡ଼ିଓ ଆକ୍ଟିଭ ପଦାର୍ଥ ହସ୍ପିଟାଲ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଆଉ ଗବେଷଣା ଲାବୋରେଟୋରୀରୁ ଆସିଥାଏ। ପରମାଣୁ ବୋମାଠାରୁ ଏ ବୋମା ଶସ୍ତା ଆଉ ଶୀଘ୍ର ମଧ୍ୟ ପ୍ରସ୍ତୁତ କରାଯାଇଥାଏ ବା ସହଜରେ ଉପଲବ୍ଧ ହୋଇପାରେ। ବୋମାରେ 9 ଗ୍ରାମ କୋବାଲ୍ଟ 60 ଆଉ 5 କିଲୋ ବିସ୍ଫୋରକ ଟିଏନ୍ଟି ବ୍ୟବହାର କରାଯାଇଥାଏ, ଯାହା ଶରୀର ପାଇଁ ଅନେକ କ୍ଷତିକାରକ ବୋଲି ଆମେରିକାର ବୈଜ୍ଞାନିକମାନେ ମଧ୍ୟ ସ୍ୱୀକାର କରୁଛନ୍ତି। ତ ମୋଟାମୋଟି ଭାବରେ ଆପଣ ଦେଖିଲେ ଯେ ଏ ବୋମା କେତେ ଭୟଙ୍କର। ବୋମା କ'ଣ ଆପଣ ଦେଖିଲେ, ଯେଉଁଥିରେ ରେଡ଼ିଓ ଆକ୍ଟିଭ ତଥା ବିକିରଣଶୀଳ ବିଶେଷ ପଦାର୍ଥ ରହିଛି। କିନ୍ତୁ ପରମାଣୁ ଯେମିତି ବୋମା ବିସ୍ଫୋରଣ ହେଲେ ବିକିରଣ ହୁଏ, ସେମିତି ବିକିରଣ ଏଥିରେ ନଥାଏ। କିନ୍ତୁ ଶରୀର ଅସୁସ୍ଥ କରିବା, ରୋଗ ତିଆରି କରିବା, ଏମିତି ଅନେକ କଥା ଏ ଡାର୍ଟି ବୋମା କରିପାରେ। ପ୍ରକୃତରେ ଡାର୍ଟି ବୋମା କେତେ ଭୟଙ୍କର, ଆସନ୍ତୁ ତା ଉପରେ ମଧ୍ୟ ନଜର ପକାଇବା। ଡାର୍ଟି ବୋମା କେତେ ଭୟଙ୍କର, ତା ଉପରେ ନଜର ପକାଇବା। ଏ ବୋମାରେ ରେଡ଼ିଓ ଆକ୍ଟିଭ ପଦାର୍ଥ ରହୁଥିବାରୁ ଲୋକେ ଗୁରୁତର ଅସୁସ୍ଥ ହୋଇପଡ଼ନ୍ତି। ଏ ବୋମାରୁ ନିର୍ଗତ ଗ୍ୟାସ୍ ସଂସ୍ପର୍ଶରେ ଆସିଲେ କର୍କଟ ଭଳି ମାରାତ୍ମକ ରୋଗ ମଧ୍ୟ ହୋଇଥାଏ, କ୍ୟାନ୍ସର ହୋଇଥାଏ। ଭୟ ଏବଂ ଆତଙ୍କ ସୃଷ୍ଟି କରିବା ପାଇଁ ଜନବସତି ଆଉ ଜନବହୁଳ ଅଞ୍ଚଳକୁ ଟାର୍ଗେଟ କରି ଏ ବୋମା ପକାଯାଇଥାଏ। ଆଣବିକ ବିକିରଣରୁ ଲୋକଙ୍କୁ ବଞ୍ଚାଇବା ପାଇଁ ବୋମା ପଡ଼ିଥିବା ଅଞ୍ଚଳରୁ ପ୍ରଥମେ ଲୋକଙ୍କୁ ଖାଲି କରିବାର ଆବଶ୍ୟକତା ରହେ। ଆଣବିକ ବିକିରଣରୁ ଲୋକଙ୍କୁ ବଞ୍ଚାଇବା ପାଇଁ, ଯେମିତି ଆମେ କହିଲୁ, ପ୍ରାଥମିକ ପର୍ଯ୍ୟାୟରେ ଲୋକଙ୍କୁ ଖାଲି କରାଯାଏ। ବୋମାରୁ ଯେଉଁ ଗ୍ୟାସ୍ ନିର୍ଗତ ହୁଏ, ତା ସଂସ୍ପର୍ଶରେ ଯଦି କେହି ଆସୁଛି, ତାହେଲେ ମାରାତ୍ମକ ରୋଗ ହୁଏ। ଏପରିକି ଏ ବୋମା କ୍ୟାନ୍ସର ସୃଷ୍ଟି କରିବାର ଅନ୍ୟତମ କାରକ ବା ମାଧ୍ୟମ ବୋଲି ମଧ୍ୟ କୁହାଯାଉଛି। ଡାର୍ଟି ବୋମାକୁ ନେଇ ପ୍ରକୃତରେ ରୁଷ କ'ଣ ଅଭିଯୋଗ ଆଣୁଛି, ଆସନ୍ତୁ ତା ଉପରେ ନଜର ପକାଇବା। ରୁଷ ଅକ୍ତିଆରରେ ଥିବା ସ୍ଥାନରେ ୟୁକ୍ରେନ ଡାର୍ଟି ବୋମା ପକାଉଛି। ରୁଷର ପ୍ରତିରକ୍ଷା ମନ୍ତ୍ରୀ ଏନେଇ କିଛି ବୟାନ ଦେଇଛନ୍ତି। ବ୍ରିଟେନ, ଫ୍ରାନ୍ସ ଆଉ ତୁର୍କୀର ନେତାଙ୍କୁ ଫୋନ୍ କରି ଏ ସମ୍ପର୍କରେ ଜଣାଇଛି ରୁଷ। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଅଷ୍ଟିନଙ୍କୁ ମଧ୍ୟ ଏ ବିଷୟରେ ରୁଷ ଅବଗତ କରାଇଛି। ଏତିକି ନୁହେଁ, ୟୁକ୍ରେନ ପାଶ୍ଚାତ୍ୟ ଦେଶଗୁଡ଼ିକ ଇସାରାରେ ଏଭଳି କରୁଥିବା ଅଭିଯୋଗ ବାଢ଼ୁଛି ରୁଷ। କିନ୍ତୁ ରୁଷର ଏ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ୟୁକ୍ରେନ କର୍ତ୍ତୃପକ୍ଷ, ବିଶେଷ କରି ରାଷ୍ଟ୍ରପତି ଜେଲେନ୍ସ୍କି। ଡାର୍ଟି ବୋମାର ପ୍ରୟୋଗ ପାଇଁ ରୁଷ ଯୋଜନା କରୁଥିବା ୟୁକ୍ରେନ ପାଲଟା ଅଭିଯୋଗ କରୁଛି। ଘଟଣାକୁ ନେଇ ମିଳିତ ଜାତିସଂଘର ପରମାଣୁ ନିରୀକ୍ଷଣ ସଂସ୍ଥା ଆଇଇଏ ନିଜର ବୟାନ ରଖିଛି। ଆଇଇଏ କହିଛି ଯେ ରୁଷ ଯେଉଁ ଅଭିଯୋଗ ଆଣୁଛି, ତାର ପ୍ରମାଣ ଉପସ୍ଥାପନ କରିପାରୁନାହିଁ। ତେଣୁ ନାଟୋ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି। ଡାର୍ଟି ବୋମାକୁ ନେଇକି ଏମିତି ଅନେକ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି। ରୁଷର ଅଭିଯୋଗର କେତେ ସତ୍ୟତା ଅଛି, ତେଣୁ କିଛି ନିର୍ଦ୍ଦିଷ୍ଟ ତଥ୍ୟ ରଖିପାରୁନି ରୁଷ। ୟୁକ୍ରେନ କର୍ତ୍ତୃପକ୍ଷ ତାକୁ ସ୍ୱୀକାର କରିବା ପାଇଁ ରାଜି ନାହାନ୍ତି, ଖଣ୍ଡନ କରୁଛନ୍ତି। ଏପଟେ ନାଟୋ ଦେଶ ସମୂହ ମଧ୍ୟ ପ୍ରମାଣ ତଥ୍ୟ ମାଗୁଛନ୍ତି ରୁଷ ଠାରୁ, ଯାହାକୁ ରୁଷ ଉପସ୍ଥାପନ କରିପାରୁନାହିଁ। ବିଶ୍ୱରେ ପୂର୍ବରୁ କେବେ ଡାର୍ଟି ବୋମା ବ୍ୟବହାର ହେଇଥିଲା କି, ଏନେଇ ଯେତେବେଳେ ପ୍ରଶ୍ନ ଆସୁଛି, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଏପର୍ଯ୍ୟନ୍ତ ବିଶ୍ୱରେ କୌଣସି ବି ସ୍ଥାନରେ ଡାର୍ଟି ବୋମାର ବ୍ୟବହାର କରାଯାଇ ନାହିଁ, କିନ୍ତୁ ଏ ବୋମା ବ୍ୟବହାର ନେଇ ପୂର୍ବରୁ ପ୍ରୟାସ ହେଇଛି। 1996ରେ ଚେଚେନିଆର ବିଦ୍ରୋହୀ ଗୋଷ୍ଠୀ ମସ୍କୋର ଇଜମାଇଲୋଭ ପାର୍କରେ ଏପରି ବୋମା ଖଞ୍ଜିଥିଲେ, କିନ୍ତୁ ସୁରକ୍ଷାକର୍ମୀମାନେ ଏ ବୋମାକୁ ଠାବ କରି ନିଷ୍କ୍ରିୟ କରିଦେଇଥିଲେ। ଆସନ୍ତୁ ଏ ତଥ୍ୟ ଉପରେ ପୁଣି ଥରେ ନଜର ପକାଇବା। ଏପର୍ଯ୍ୟନ୍ତ ବିଶ୍ୱର କୌଣସି ସ୍ଥାନରେ ଡାର୍ଟି ବୋମାର ବ୍ୟବହାର କରାଯାଇ ନାହିଁ, କିନ୍ତୁ ବୋମାର ବ୍ୟବହାର ନେଇ ପୂର୍ବରୁ ପ୍ରୟାସ କରାଯାଇଛି। 1996ରେ ଚେଚେନିଆର ବିଦ୍ରୋହୀ ଗୋଷ୍ଠୀ ମସ୍କୋର ଏକ ପାର୍କରେ ବୋମା ଖଞ୍ଜିଥିଲେ, ବିସ୍ଫୋରଣ କରି ଜୀବନ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସୁରକ୍ଷାକର୍ମୀମାନେ ଏ ସମ୍ପର୍କରେ ଖବର ପାଇଥିଲେ ଆଉ ଏ ବୋମାକୁ ନିଷ୍କ୍ରିୟ କରିଦେଇଥିଲେ। 2002ରେ ଜଣେ ଆମେରିକୀୟ ଜୋସ୍ ପାଡ଼ିଲା ଏଭଳି ବୋମାରେ ଆକ୍ରମଣ ଯୋଜନା କରିଥିଲେ। ଅଲ୍ କାଏଦାର ସେ ସମ୍ପର୍କରେ ଥିବାର ଚର୍ଚ୍ଚା ହେଇଥିଲା, ଅଭିଯୋଗ ଆସିଥିଲା ଆଉ ବ୍ୟକ୍ତିଙ୍କୁ ଆମେରିକା ସେତେବେଳେ ଗିରଫ ମଧ୍ୟ କରିଥିଲା। ତାଙ୍କୁ 21 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ତେଣୁ ଡାର୍ଟି ବୋମା ସମ୍ପର୍କରେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଥିବ, ତାର ଉତ୍ତର ଖୋଜିବା ପାଇଁ ଆମେ ଚେଷ୍ଟା କରିଛୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡାର୍ଟି ବୋମା ବ୍ୟବହାର ଯଦି କରାଯିବ, ତାହେଲେ ଯୁଦ୍ଧ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ପ୍ରକୃତରେ ଜନଜୀବନ ଉପରେ କେତେ ପ୍ରଭାବ ପଡ଼ିବ, ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ଜୋରସୋରରେ ଚର୍ଚ୍ଚା ଚାଲିଛି।